ଆନ୍ଧ୍ର ଇଚ୍ଛାପୁରମରେ ଭୁଶୁଡ଼ିଲା ବ୍ରିଟିଶ ଅମଳର ବ୍ରିଜ୍। ପଥର ବୋଝେଇ ଟ୍ରଲର ଯାଉଥିବା ବେଳେ ଭାଙ୍ଗିଲା ପୋଲ, ଡ୍ରାଇଭର ଆହତ। ଇଚ୍ଛାପୁରମ ପାତ୍ରପୁରକୁ ଯୋଗାଯୋଗ ବନ୍ଦ। କମ୍ପୁଛି ଝାରସୁଗୁଡ଼ା ପୌରାଞ୍ଚଳର ୱାର୍ଡ ନମ୍ବର 10, 11 ଏବଂ 18ରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଜୋରଦାର ପ୍ରଚାର। ସାଙ୍ଗରେ ଅଛନ୍ତି ହେଭିୱେଟ୍। ବିଜେପିର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍, କଂଗ୍ରେସର ଡୋର ଟୁ ଡୋର କ୍ୟାମ୍ପେନ୍ ଜାରି। ଏନସିପି ଅଧ୍ୟକ୍ଷ ପଦ ଛାଡ଼ିବା ପରେ ଶରଦ ପାୱାରଙ୍କୁ ମନାଇବାକୁ ଚାଲିଛି ନେତାକର୍ମୀଙ୍କ ପ୍ରୟାସ। ପୁନଃ ବିଚାର ପାଇଁ 2 ଦିନ ନେଲେ ସମୟ। ପୁତୁରା ଅଜିତ ପାୱାର ଦେଲେ ସୂଚନା। ସେପଟେ ନୂଆ ଅଧ୍ୟକ୍ଷ ଚୟନ ପାଇଁ ଗଠନ ହେଲା 5 ଜଣିଆ କମିଟି। ଆସନ୍ତା 15ରୁ ଭୁବନେଶ୍ୱରରୁ ସିଧା ଦୁବାଇ। ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ନେଇ ବିମାନବନ୍ଦର ନିର୍ଦ୍ଦେଶକଙ୍କ ସୂଚନା। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଉଡ଼ିବ ବିମାନ। ଖୁବ୍ ଶୀଘ୍ର ଟିକେଟ୍ ବୁକିଂ ବ୍ୟବସ୍ଥା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସିଲା ଗସ୍ତର ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମର ସୂଚୀ। ଗସ୍ତ ନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଏବଂ ଖୋଲିବ ଠକ ତାନ୍ତ୍ରିକ କୈଫି ଖାନର କଳା ଫର୍ଦ୍ଦ। ଆଜିଠୁ କୈଫିକୁ 4 ଦିନିଆ ରିମାଣ୍ଡରେ ନେଇ ଜେରା କରିବ କଟକ ମଙ୍ଗଳାବାଗ ପୋଲିସ। ସେପଟେ କୈଫି କେମିତି ଠକେଇ କରୁଥିଲା, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।